ବର୍ତ୍ତମାନ ଆମେ ଦୋକନ୍ଦା ଗାଁରେ ରହିଛୁ, କଣାସର ଦୋକନ୍ଦା ଗାଁ। ଇଏ ଦେଖନ୍ତୁ, ଇଏ ହେଉଛି ଦୋକନ୍ଦା ପ୍ରାଥମିକ ବିଦ୍ୟାଳୟ ଏବଂ ବିଦ୍ୟାଳୟର ଭିତରେ କେତେ କେତେ ପରିମାଣର ପାଣି ଏଇ କିଛି ଘଣ୍ଟା ପୂର୍ବରୁ ହିଁ ପହଞ୍ଚିଛି ଏବଂ ଗାଁ ଭିତରର ଦୃଶ୍ୟ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ଗୋଟେ ପଟେ ସଂଗ୍ରାମ, ଆମେ କହିପାରିବା ଯେତେବେଳେ ଦୟା ଏବଂ ରାଜୁଆ ନଦୀର ପ୍ରଭାବ ଯେତେବେଳେ ଓଭର ପାଣିଟି ପ୍ରଭାବିତ ହୁଏ, ଏହି ରାସ୍ତା ଏହି ନଦୀ ଦେଇ ଚିଲିକାକୁ ପ୍ରଭାବିତ ହୁଏ। କିନ୍ତୁ ଯଦିଓ ଆମେ କହିପାରିବା ନଦୀର ବନ୍ଧ କଥା କହିବା, ଏଠି ଅତି ଉଚ୍ଚତାର ନଥାଏ ବୋଲି ଯେତେବେଳେ ଅତ୍ୟଧିକରୁ ଅଳ୍ପ ପାଣି ମଧ୍ୟ ଯେତେବେଳେ ଆସେ, ହଠାତ୍ ପ୍ରଥମେ ଗହୀର ସବୁ ବୁଡ଼ିଯାଏ। ମୋ ସହିତ ଏଇ ଯିଏ ରହିଛନ୍ତି ସେଇ ଦୋକନ୍ଦା ଗାଁର ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ବନ୍ୟା ଆସିଲେ ସବୁବେଳେ ଆସେ ଛନକା, ପୁନର୍ବାର ଏବେ ଗାଁ ଭିତରେ ପଶିଲାଣି ପାଣି।
ଏଇ ପ୍ରକାର ତ ପ୍ରତିବର୍ଷ ଆସି ହତାଶ ହେଉଛୁ। ତା ଭିତରେ ସରକାରଙ୍କର କୌଣସି ମାନେ ଇଏ ନାହିଁ। ପ୍ରଶାସନ ଯାହା ଇଏ କରୁଛି ସେ ଫୋସରା ଫାଟି ଯାଉଛି। ଗଲା ବର୍ଷ ବି ଫ୍ଲଡ଼ ଡିକ୍ଲାରେସନ୍ କଲେ ନାହିଁ। ଏମିତି ନିଷ୍ପେଷିତ ହେଉଛନ୍ତି ଲୋକେ, ଆଉ କରିବେ କ'ଣ?
ଏବେ ଗାଁ ତରଫରୁ ସବୁ କ'ଣ ପ୍ରସ୍ତୁତି କରୁଛନ୍ତି ଯେ ପାଣି ପଶି?
ସେସବୁ ଯେଉଁ ବାଲି ବସ୍ତା ଦିଆ ହେଇକିରି ଇଏ କରାହେଉଛି, ଯାହା ଯେମିତି ସଉଦାପତ୍ର ଆଣିକି ରଖିକିରି ଚଳିବାକୁ ଦେଖା ହେଉଛି, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, ସାଇକେଲ ନେଇକରି ବାହାରିଲେ କୁଆଡ଼େ, ଗାଁ ଭିତରେ ପଶୁଛି ପାଣି, ଆରମ୍ଭ ହେଲା ପ୍ରକ୍ରିୟା?
କୁଆଡ଼େ ଯିବା, କାମ ଦାମକୁ ଯିବାକୁ ତ ସବୁ ବନ୍ଦ ବାନ୍ଦ ହେଇଗଲାଣି। ତାପରେ ପାଣି ତ ଆଜି ସକାଳୁ ହଠାତ୍ ଉଠିଗଲା ପାଣି। ଆଉ ଏଇଭଳିଆ ପରିସ୍ଥିତି ସବୁ ବର୍ଷ ତ ଏମିତି ପାଣି ତ ଘୁ ଘୁ କରି ବଢ଼ୁଛି। ଆଉ ସବୁ ନଷ୍ଟ, ସବୁ ନଷ୍ଟ ହେଇଗଲା ଆଜି ସବୁ। କାଲି ସବୁ ବୁଡ଼ି ହେଇଗଲାଣି। କାଲି ତ ପାଣି କିଛି ନଥିଲା, ଆଜି ରାତିରୁ ସବୁ ପାଣି ବଢ଼ିକି 2ଟାରୁ ପାଣି ପୁରା ଉଛୁଳିଛି ନଦୀ ଆଉ ପୁରା।
ଏବେ ଯୁବପିଢ଼ି ହିସାବରେ ଏ କଥା ପିଲାବେଳୁ ଆପଣ ଦେଖି ଆସୁଛନ୍ତି, ପ୍ରକୃତରେ ଆର କ'ଣ ଗୋଟେ ସ୍ଥାୟୀ ସମାଧାନର କିଛି ଗୋଟେ ନାହିଁ?
ସ୍ଥାୟୀ ସମାଧାନ ତ କିଛି ନାହିଁ। ଆଉ ସବୁ ତ ସରପଞ୍ଚ ସବୁ ଆଇଲେ, ସବୁ ଦେଖି ଯାଉଛନ୍ତି। ପାଣିରେ କ'ଣ କରିବେ? ପାଣି ତ ହେଲା ସବୁ ରାସ୍ତାଘାଟ ସବୁ ସମାନ ହେବା ଦରକାର, ସବୁ ଜିନିଷ ହେବା ଦରକାର।
ସ୍ଥାୟୀ ସମାଧାନ ଅଛି, ହେଲେ ଆମର ଘେରିବନ୍ଧ ଯେଉଁଟା ଦୋକନ୍ଦା ପାଇଁ କେବଳ ବେଶୀ ଇଫେକ୍ଟ କଣାସ ବ୍ଲକରେ ଦୋକନ୍ଦା ଦୟା ନଦୀର ଭିତରେ ରହୁଛି, ଯେଉଁଟାକି କଣାସ ବ୍ଲକର କୌଣସି ଗାଁ ଏବେ ବି ପାଣି ଭିତରେ ପଶିନଥିବ, ଯେଉଁଟାକି ଦୋକନ୍ଦାରେ କେବଳ ପ୍ରଥମେ ପାଣି ପଶୁଛି। ସ୍କୁଲ ଘର ଦେଖୁଛୁ ବୁଡ଼ିଗଲାଣି। କେବଳ ଆମର ଘେରି ବନ୍ଧ ଗୋଟେ ଯଦି ଘେରି ହେବ, ସେ ବି ଯେମିତି ଆନେକେରା ଶିମିଳି ଯେମିତି ଘେରି ସବୁ ହେଇଛି, ଦୋକନ୍ଦାର ଗୋଟେ ଘେରି ବନ୍ଧ ହେଇଗଲେ ଏ ଗାଁଟା ଦୟାନଦୀ ମଝିରେ, ବର୍ତ୍ତମାନ ଦୟାନଦୀ ଭିତରେ ପୁରା।
ଦୟାନଦୀ ଭିତରେ ରହିଛି ଗାଁ। ଆଉ ଗୋଟେ ସଂଗ୍ରାମ, ବାସ୍ତବ କଥା ଦେଖନ୍ତୁ, ବନ୍ୟାର ପାଣି ଧୀରେ ଧୀରେ ଗାଁ ଭିତରକୁ ପ୍ରବେଶ କରୁଛି। ତା ପୂର୍ବରୁ ମଧ୍ୟ ପଥର ଯେଉଁ ଘର ପାଇଁ କାମ କରିବା ପାଇଁ ଆଣିଥିଲେ ଲୋକ, ବାଲି ହଉ, ଜୀବନ ବିକଳରେ ସବୁ ଗୋଟେ ସ୍ଥାୟୀ ଭଲ ଜାଗାକୁ ନେଇ ରଖୁଛନ୍ତି। ଏବଂ ଯଦି ଗୋଟିଏ କଥା ଆଜ୍ଞା, ଇଏ ତ ପ୍ରତ୍ୟେକ ଥର ପ୍ରତ୍ୟେକ ବର୍ଷ ଯେତେବେଳେ ବନ୍ୟା ଆସୁଛି ପ୍ରଥମ ଦୋକନ୍ଦା ହିଁ ପଡ଼ୁଛି। ଆର କ'ଣ?
କଣାସ ବ୍ଲକର ସବୁଠୁ ମାନେ ଫ୍ଲଡ଼ ଆଫେକ୍ଟେଡ଼ ଏରିଆ ହେଉଛି ଦୋକନ୍ଦା ପଞ୍ଚାୟତ। ଦୋକନ୍ଦା ପରେ ବଡ଼ାସ ପଞ୍ଚାୟତ, ବଡ଼ାସ ପରେ ପାଣ୍ଡିଆକରା ପଞ୍ଚାୟତ। ଇଏ ଯେଉଁ ତିନିଟା ଯାକ ପଞ୍ଚାୟତ ମାନେ ଦୟା ନଦୀର ପ୍ରାଦୁର୍ଭାବରୁ ହିଁ ହେଉଛି। ଦୟା ରାଜୁଆର ସମ୍ମିଳନୀ ସ୍ଥଳୀରେ ଏଇ ଯେଉଁ ଗାଁଟା ରହିଲା, ଏହାର ପାଣିଟାର ନିଷ୍କାସନ ନ ହେଇପାରିବାର ମୂଳ କାରଣ। ଦ୍ୱିତୀୟ କଥା ହେଉଛି ଦୋକନ୍ଦା ପଞ୍ଚାୟତର ଦୋକନ୍ଦା ଗାଁ ସବୁଠାରୁ ମାନେ ପାଣିର ନିଷ୍ପେଷିତ ଗାଁ। ଏହାର ପାଣିର ଯେଉଁ ନିଷ୍କାସନ ହେଇପାରୁନି, ୟା ପାଇଁ ହେଲା ଏଇଟା ଘେରିବନ୍ଧ। ଘେରିବନ୍ଧ ପାଇଁ ବିଗତ ଦଳରେ ଯେତେବେଳେ ଥିଲେ 2009ରୁ 2014 ସମୟରେ ନାଇଁ।
ନିଶ୍ଚିତ ଭାବରେ ବାରମ୍ବାର ଦାବି କରି ଆସୁଛନ୍ତି କେଉଁଭଳି ଭାବରେ ଘେରି ବନ୍ଧ ହେବା ଆବଶ୍ୟକ। ସଂଗ୍ରାମ, ବର୍ତ୍ତମାନ ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ଇଏ ତ ହେଲା ଆରମ୍ଭ, ପାଖାପାଖି 50ରୁ ଅଧିକ ଗାଁ ନିଶ୍ଚିତ ଭାବରେ ପ୍ରଭାବିତ ହେବାର ଯାହା ଆଶଙ୍କା ରହୁଛି କଣାସର। ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଶ୍ମଶାନ ସେ ବି ବୁଡ଼ିଲେଣି, ମନ୍ଦିରର ଦୃଶ୍ୟ ମଧ୍ୟ ଦେଖୁଥିଲୁ, ମନ୍ଦିର ବୁଡ଼ିବା ଉପରେ ରହିଲେଣି। ବିଦ୍ୟାଳୟର କଥା ବାସ୍ତବ ଚିତ୍ର ଏବେ ଯାହା ଆମେ ସିଧାସଳଖ ଦେଖାଉଥିଲୁ, ସେଇଭଳି ରାସ୍ତାଘାଟ ଧୀରେ ଧୀରେ, ଇଏ ହେଉଛି ମୁଖ୍ୟ ରାସ୍ତା, ଇଏ ରାସ୍ତାରେ ଦେଖୁଛନ୍ତି ଆଣ୍ଠୁଏରୁ କେଉଁଭଳି ଭାବରେ ପାଣି ଏ ମଧ୍ୟ ଦେଖିବାକୁ ମିଳିଛି। ଆଉ କେଇ ଘଣ୍ଟା ପରେ ବୋଧହୁଏ ଗାଁଟି ସମ୍ପୂର୍ଣ୍ଣ ଭାବରେ ମଝିରେ ପାଖାପାଖି 5 ଫୁଟରୁ ଅଧିକ ପାଣି ଯିବାର ଯାହା ସମ୍ଭାବନା ରହିଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କଣାସର 5ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇସାରିଛି ଏବଂ ଦୋକନ୍ଦା ଗାଁରେ ପାଣି ପଶିବା ଆରମ୍ଭ ହୋଇଛି।